ଶୁଭ ସକାଳ। ଆଜି ହେଉଛି 8 ଏପ୍ରିଲ, ସୋମବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଅଗ୍ନିଶମ ବିଭାଗରେ ସାମିଲ ହେବ ରୋବଟ ଓ ସର୍ଚ୍ଚ କ୍ୟାମେରା। ବୁଡ଼ି ଯାଇଥିବା ଲୋକଙ୍କୁ ଠାବ କରିବ ସର୍ଚ୍ଚ କ୍ୟାମେରା। ବିପର୍ଯ୍ୟୟ ମୁକାବିଲା ଏବଂ ଉଦ୍ଧାର କାର୍ଯ୍ୟରେ ଓଡ଼ିଶାର ଅଗ୍ନିଶମ ବିଭାଗ ସବୁଠୁ ଆଗରେ ରହିଛି। ତେଣୁ ଅଗ୍ନିଶମ ବିଭାଗ ଏବେ ନୂତନ ଓ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଆପଣାଉଛି। ଏହା ଉଦ୍ଧାର କାର୍ଯ୍ୟରେ ବେଶ୍ ସହାୟକ ହେବ। କିଛି ଦିନ ତଳେ ଅଗ୍ନିଶମ ବିଭାଗରେ କୁକୁର ସାମିଲ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଏବେ ରୋବଟ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ସର୍ଚ୍ଚ କ୍ୟାମେରା ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଉଦ୍ଧାର କାର୍ଯ୍ୟରେ ଓଡ଼ିଶା ଅଗ୍ନିଶମ ବିଭାଗ ଆଉ ଦୁଇ ପାଦ ଆଗକୁ ବଢ଼ିଛି। ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ହେବାକୁ ଥିବା ଅଗ୍ନିଶମ ପ୍ରତିଷ୍ଠା ସପ୍ତାହରେ ଏହା ସର୍ବସାଧାରଣରେ ପ୍ରଦର୍ଶିତ କରାଯିବ। ବେଳେବେଳେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିବା କିମ୍ବା ହେବାର ଭୟ ଥିବା ସ୍ଥାନକୁ ଅଗ୍ନିଶମ ବାହିନୀ ଯାଇପାରନ୍ତି ନାହିଁ। ତେଣୁ ବହୁ ଧନଜୀବନ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଥାଏ। ଏଭଳି ବିପଦକୁ ଟାଳିବାରେ ରିମୋଟ କଣ୍ଟ୍ରୋଲ ରୋବଟ ଉପାଦେୟ ସାବ୍ୟସ୍ତ ହେବ। ଏହି ରୋବଟ ତେଲ ଟ୍ୟାଙ୍କର ବିସ୍ଫୋରଣ, ପ୍ଲାଣ୍ଟରେ ହୋଇଥିବା ବିସ୍ଫୋରଣ ଏବଂ ଅନ୍ୟାନ୍ୟ କେମିକାଲ ବିସ୍ଫୋରଣ ସ୍ଥଳକୁ ଯିବ। ସେଠାରେ ନିଆଁ ଲିଭାଇବା ସହ ଲୋକଙ୍କୁ ଉଦ୍ଧାର କରି ଆଣିବ। ଖବର ନମ୍ବର 2, ଆସନ୍ତା ବର୍ଷ ଭାରତରେ ମିଶିବ ପାକିସ୍ତାନ। ବୈଦିକ ଜ୍ୟୋତିର୍ବିଦ ରୁଦ୍ରକରଣ ପ୍ରତାପ ନିଜ ଭବିଷ୍ୟବାଣୀକୁ ନେଇ ଖୁବ୍ ପ୍ରସିଦ୍ଧ ଲାଭ କରିଛନ୍ତି। ତାଙ୍କ ଅନେକ ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଥିବା ବେଳେ ସେ ବର୍ତ୍ତମାନ ପିଓକେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ଦୀର୍ଘ ବର୍ଷରୁ ଭାରତ ପାକ୍ ମଧ୍ୟରେ ଥିବା ଏକ ବିବାଦ ଉପରେ ଆସନ୍ତା ବର୍ଷ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ପୂର୍ବ ସଂକେତ କରିଛନ୍ତି ଜ୍ୟୋତିର୍ବିଦ ରୁଦ୍ରକରଣ ପ୍ରତାପ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କ ରାଶି ତିନି କ୍ଷେତ୍ର ସମ୍ପର୍କରେ ମଧ୍ୟ ସେ ଏକ ସୂଚନା ଦେଇଛନ୍ତି। ଜ୍ୟୋତିର୍ବିଦ ରୁଦ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ମଙ୍ଗଳ ମହାଦଶା ଦେଇ ଗତି କରୁଥିବା ସେ ପ୍ରକାଶ କରିଛନ୍ତି। ମଙ୍ଗଳ ମହାଦଶା ସମୟରେ ଜମି ସମ୍ବନ୍ଧୀୟ ମାମଲାରେ ସଫଳତା ମିଳିଥାଏ। ତେବେ ମୋଦିଙ୍କୁ ପାକିସ୍ତାନ ଅଧିକୃତ କାଶ୍ମୀର ଭାରତ ପାଇଁ ସଫଳତା ପାଇପାରନ୍ତି ବୋଲି ସେ ଅନୁମାନ କରିଛନ୍ତି। ଆସନ୍ତା ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଏହି ପିଓକେ ଭାରତରେ ସାମିଲ ହୋଇପାରେ ବୋଲି ଜ୍ୟୋତିର୍ବିଦଙ୍କ ପୂର୍ବାନୁମାନରୁ ଜଣାଯାଇଛି। ଏହା ବ୍ୟତୀତ ଚଳିତ ନିର୍ବାଚନରେ ମୋଦି ପୁଣିଥରେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇପାରନ୍ତି। 2024 ନିର୍ବାଚନରେ ମୋଦି ଆଉ ଏକ କାର୍ଯ୍ୟକାଳ ଦାୟିତ୍ୱ ଗ୍ରହଣ କରିପାରନ୍ତି ବୋଲି ଜ୍ୟୋତିର୍ବିଦ ରୁଦ୍ରକରଣ ପ୍ରତାପ ପୂର୍ବାନୁମାନ କରିଛନ୍ତି। ଖବର ନମ୍ବର 3, ସେନା ସହ ପାକିସ୍ତାନ ଖେଳାଳିଙ୍କ ଟ୍ରେନିଂ। ଆଇସିସି ଟି-20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ଜୋରଦାର ପ୍ରସ୍ତୁତି ଚଳାଇଛି। ଟିମ୍ର ଖେଳାଳିମାନେ ଏବେ ଏବୋଟାବାଦ ସ୍ଥିତ ସେନା ଫିଜିକାଲ ଟ୍ରେନିଂ ସ୍କୁଲ ସ୍ଥିତ କ୍ୟାମ୍ପରେ ଟ୍ରେନିଂ କରୁଛନ୍ତି। ଏହା ପ୍ରଶଂସକଙ୍କୁ ଚକିତ କରିଛି। ବାବର ଆଜମ ଏବଂ ତାଙ୍କ ଟିମ୍ର ଖେଳାଳିଙ୍କ ଫିଟନେସରେ ଉନ୍ନତି ଆଣିବା ପାଇଁ ସାମରିକ ତାଲିମ ନେବେ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ କିଛି ଦିନ ତଳେ ଘୋଷଣା କରିଥିଲା। କିନ୍ତୁ ସେନା ସହ ପାକିସ୍ତାନ ଟିମ୍ ଏବେ ଯେଉଁ ପ୍ରକାର ଡ୍ରିଲ୍ କରୁଛି, ତାକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ ହେବାରେ ଲାଗିଛି। ଟିମ୍ର ଖେଳାଳିମାନେ ସେଠାରେ ସ୍ନାଇପର ସୁଟିଂ ଠାରୁ ଆରମ୍ଭ କରି ପଥର ଧରି ପାହାଡ଼ ଚଢ଼ିବା ସହ ସାଥୀ ଖେଳାଳିଙ୍କୁ କାନ୍ଧରେ ବୋହି ଦୌଡ଼ୁଥିବାର କେତେକ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ଭିଡ଼ିଓରୁ ଦେଖିବାକୁ ମିଳୁଛି। ଏହାଦ୍ୱାରା ବିଶ୍ୱକପ୍ ପୂର୍ବରୁ ଖେଳାଳିମାନେ ଅଧିକ ଆହତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଖବର ନମ୍ବର 4, ବଗିଚା କାମ କରୁଥିଲେ କଏଦୀ, ସୁବିଧା ଦେଖି ଦୁଇ ଜଣ ଜେଲରୁ ମାରିଲେ ଚମ୍ପଟ। କାରାଗାରରୁ କଏଦୀ ଚମ୍ପଟ। ଭବାନୀପାଟଣା ମୁଖ୍ୟ କାରାଗାରରୁ ଦୁଇ କଏଦୀ ଚମ୍ପଟ ମାରିଛନ୍ତି। ପାଚେରୀ ଡେଇଁ ଚମ୍ପଟ ମାରିଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ରବିବାର ସକାଳୁ ବଗିଚା କାମ କରୁଥିଲେ କଏଦୀ। ଏହି ସମୟରେ ସୁଯୋଗ ଦେଖି ଦୁଇ ଜଣ କଏଦୀ ଜେଲ୍ ପାଚେରୀ ଡେଇଁ ଚମ୍ପଟ ମାରିଛନ୍ତି। ତେବେ ଫେରାର ଦୁଇ ଜଣ କଏଦୀ ହେଉଛନ୍ତି ସିକେନ୍ଦର ଜାଲ ଏବଂ ନୀଳମଣି ବିଭାର ବୋଲି ଜଣାପଡ଼ିଛି। ତେବେ କଏଦୀ ଫେରାର ହେବା ପରେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ଚାଲିଛି। କଏଦୀଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଖବର ନମ୍ବର 5, ତିକ୍ତ ସମ୍ପର୍କ ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ରପ୍ତାନିକୁ ଅନୁମତି, ଭାରତକୁ ମାଲଦ୍ୱୀପର ଧନ୍ୟବାଦ। ମାଲଦ୍ୱୀପ ଚଳିତ ଆର୍ଥିକ ବର୍ଷରେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ରପ୍ତାନି କଟକଣା ଉଠାଇଥିବାରୁ ଭାରତକୁ କୃତଜ୍ଞତା ଜ୍ଞାପନ କରିଛି। 2024 ଓ 2025 ମସିହାରେ ମାଲଦ୍ୱୀପକୁ ଭାରତରୁ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରିବାରେ ସକ୍ଷମ କରିବା ପାଇଁ କୋଟା ନବୀକରଣ କରିଥିବାରୁ ସେଠାକାର ବୈଦେଶିକ ମନ୍ତ୍ରୀ ମୁସା ଜାମିର ଭାରତ ସରକାରଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ଏହା ପ୍ରକୃତରେ ଏକ ପଦକ୍ଷେପ ଯାହା ଦୀର୍ଘ ଦିନର ବନ୍ଧୁତା ଏବଂ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ବାଣିଜ୍ୟକୁ ଆହୁରି ବିସ୍ତାର କରିବା ପାଇଁ ଦୃଢ଼ ପ୍ରତିବଦ୍ଧତାକୁ ସୂଚିତ କରେ ବୋଲି ସେ କହିଛନ୍ତି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଏକ ବିଜ୍ଞପ୍ତିରେ କହିଛି ଯେ 2024-25ରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ଅନୁଯାୟୀ ମାଲଦ୍ୱୀପକୁ ଏହି ରପ୍ତାନିକୁ ଅନୁମତି ଦିଆଯାଇଛି।
ଚୁକ୍ତି ଅନୁଯାୟୀ ଭାରତ ଅଣ୍ଡା, ଆଳୁ, ପିଆଜ, ଚାଉଳ, ଗହମ, ଅଟା, ଚିନି ଏବଂ ଡାଲି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ରପ୍ତାନି କରିବ। ଏହି ସାମଗ୍ରୀ ବ୍ୟତୀତ ଭାରତ ମାଲଦ୍ୱୀପକୁ ପଥର ଏବଂ ବାଲି ମଧ୍ୟ ଯୋଗାଇଦେବ। ଖବର ନମ୍ବର 6, ପାଟଣା ଅଞ୍ଚଳରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଭାଙ୍ଗିଲା 50ରୁ ଉର୍ଦ୍ଧ୍ୱ ଘର ଛପର। କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହେବା ଫଳରେ ଅନେକ ଗଛ ଭାଙ୍ଗି ପଡ଼ିଥିବା ବେଳେ କୁଆପଥର ମାଡ଼ରେ ଡୁମୁରିଆ ପଞ୍ଚାୟତ ରୋହଣୀ ଦୁମା ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗ୍ରାମର ଖଗେଶ୍ୱର ମହାନ୍ତ, ବାଇଧର ମହାନ୍ତ, ବଳାକର ମହାନ୍ତ, ହଳଧର ମହାନ୍ତ, କ୍ଷୀରୋଦ ମହାନ୍ତ, ମନୋଜ ମହାନ୍ତ, ମଣୀନ୍ଦ୍ର ମହାନ୍ତ, କ୍ଷୀରୋଦ ମହାନ୍ତ, ଭୀମସେନ ମହାନ୍ତ, ଅର୍ଜୁନ ମହାନ୍ତଙ୍କ ଘର ସମେତ 50ରୁ ଉର୍ଦ୍ଧ୍ୱ ଆଜବେଷ୍ଟର ଓ ଖପର ଟାଇଲ ଘରର ଛପର ଭାଙ୍ଗି ନଷ୍ଟ ହୋଇଯାଇଛି। ଏଥିସହ କୁଆପଥର ମାଡ଼ରେ ଅଞ୍ଚଳରେ ହୋଇଥିବା ପନିପରିବା ଚାଷ ନଷ୍ଟ ହୋଇଯାଇଛି। ବର୍ଷା ଯୋଗୁଁ ଅସହ୍ୟ ତାତି ଓ ଗୁଳୁଗୁଳିରେ ଆଶ୍ୱସ୍ତି ଲାଭ କରିଛନ୍ତି। ଖବର ନମ୍ବର 7, ରାଜ୍ୟରେ ଅଛନ୍ତି 3380 କିନ୍ନର ଭୋଟର। ଚଳିତ ନିର୍ବାଚନରେ ରାଜ୍ୟରେ ମାତ୍ର 3380 କିନ୍ନର ଦେବେ ଭୋଟ। ସେଥିରେ ପୁଣି କେନ୍ଦୁଝରରେ କୌଣସି କିନ୍ନର ମତଦାତା ନାହାନ୍ତି। ବୌଦ୍ଧ ଜିଲ୍ଲାର କଣ୍ଟାମାଳରେ 1, ସମ୍ବଲପୁର ଜିଲ୍ଲା କୁଚିଣ୍ଡା, ବରଗଡ଼ ଜିଲ୍ଲା ଭଟଳି, କେନ୍ଦୁଝର ଜିଲ୍ଲା ପଟଣା ପ୍ରତ୍ୟେକରେ 2 ଜଣ ଲେଖାଏଁ, ନବରଙ୍ଗପୁର ଝରିଗ୍ରାମ, ପୁରୀ ଜିଲ୍ଲା କାକଟପୁରରେ ମାତ୍ର 3 ଜଣ କିନ୍ନର ଭୋଟର ଥିବା ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି। ଖବର ନମ୍ବର 8, ବିଳମ୍ବ ହୋଇଛି ଅଲିଭ ରିଡଲେ କଇଁଚଙ୍କ ଅଣ୍ଡାଦାନ, ଚିନ୍ତାରେ ପରିବେଶବିତ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡ଼ିଛି ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ। ବିଳମ୍ବ ହୋଇଛି ବିରଳ ଅଲିଭ ରିଡଲେ କଇଁଚଙ୍କ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା। ଚଳିତ ମାସ 2 ତାରିଖରୁ ଗହୀରମଥାର ବାବୁବାଲି ଓ ନାସି 2ରେ ସମୂହ ଅଣ୍ଡାଦାନ କରିଛନ୍ତି। ସାଧାରଣତଃ ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେବା କଥା, କିନ୍ତୁ ଏବେ ବିଳମ୍ବ ହୋଇ ଏପ୍ରିଲ ପ୍ରଥମ ସପ୍ତାହରେ ଆରମ୍ଭ ହୋଇଛି, ଯାହା ପରିବେଶବିତଙ୍କ ଚିନ୍ତାର କାରଣ ପାଲଟିଛି। ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା। ଖବର ନମ୍ବର 9, ରେଳ ଷ୍ଟେସନରେ ସୁଲଭ ମୂଲ୍ୟରେ ବିକ୍ରି ହେବ ଚାଉଳ ଓ ଅଟା। ଯାତ୍ରା ସମୟରେ ଆମକୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥାଏ। ଯାତ୍ରା ଯୋଗୁଁ ଆମର ଅନେକ କାର୍ଯ୍ୟ ରହିଥାଏ। କିନ୍ତୁ ବର୍ତ୍ତମାନ ରେଳ ଷ୍ଟେସନରେ ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ କିଛି ନିଷ୍ପତ୍ତି ନେଇଛି। ଏକ ପାଇଲଟ ପ୍ରୋଜେକ୍ଟ ଅଧୀନରେ ଭାରତୀୟ ରେଳ ଷ୍ଟେସନରେ ଥିବା ଲୋକଙ୍କୁ ଅଟା ଏବଂ ଚାଉଳ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ଏହି କାରଣରୁ ଆପଣ ଯାତ୍ରା ସମୟରେ ମଧ୍ୟ ଆପଣଙ୍କୁ ସୁବିଧା ଅନୁଯାୟୀ ରାସନ କିଣି ଆପଣଙ୍କର ସମୟ ସଞ୍ଚୟ କରିବାକୁ ସମର୍ଥ ହେବେ। ଷ୍ଟେସନରେ ଯାତ୍ରୀମାନଙ୍କୁ ଅଟା ଏବଂ ଚାଉଳ ଯୋଗାଇବା ପାଇଁ ଭାରତୀୟ ରେଳ ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ସାର୍ବଜନିକ ବିତରଣ ମନ୍ତ୍ରାଳୟ ସହିତ ହାତ ମିଳାଇଛି। ଭାରତୀୟ ରେଳବାଇର ଏହି ପଦକ୍ଷେପ ଦ୍ୱାରା ଝାଡ଼ଖଣ୍ଡ, ବିହାର ଏବଂ ବଙ୍ଗଳା ଯାଉଥିବା ଲୋକମାନେ ଷ୍ଟେସନରୁ ଶସ୍ତା ଅଟା ଏବଂ ଚାଉଳ କିଣିପାରିବେ। ଏହି ପାଇଲଟ ପ୍ରୋଜେକ୍ଟ ବର୍ତ୍ତମାନ 3 ମାସ ପାଇଁ ଆରମ୍ଭ କରାଯାଇଛି। ଯଦି ଏହି ଯୋଜନା ସଫଳ ହୁଏ, ତେବେ ଏହା ସବୁଦିନ ପାଇଁ କାର୍ଯ୍ୟକାରୀ ହେବ। ଖବର ନମ୍ବର 10, ଅସହ୍ୟ ଖରା ପାଇଁ ଚାରି ଜିଲ୍ଲାରେ ବଦଳିଲା ସ୍କୁଲ ସମୟ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ବି ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ଅନୁଗୁଳ, ସୁନ୍ଦରଗଡ଼, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲାରେ ସ୍କୁଲ ସମୟ ବଦଳିଛି। ଏଠାରେ ସକାଳ 6ଟା 30ରୁ 10:30 ଯାଏଁ ଚାଲିବ ପାଠପଢ଼ା। ଏନେଇ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ସମ୍ପୃକ୍ତ ଚାରି ଜିଲ୍ଲାର ଜିଲ୍ଲାପାଳ। ପୂର୍ବରୁ ସକାଳ 7ଟାରୁ ଦିନ 11:30 ଯାଏଁ ପାଠପଢ଼ା ହେଉଥିଲା। ଅନୁଗୁଳରେ ଆଜି ତାପମାତ୍ରା 43.5 ଡିଗ୍ରୀ ରହିଛି। ସୁନ୍ଦରଗଡ଼ରେ 40.8 ଓ ଫୁଲବାଣୀରେ ବି ତାପମାତ୍ରାରେ 41.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା ବଢ଼ୁଥିବାରୁ ସ୍କୁଲଗୁଡ଼ିକର ପାଠପଢ଼ା ସମୟରେ ପରିବର୍ତ୍ତନ କରାଯାଇଛି।